Hello, hello, hello friend, Brainy YouTube ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରକ୍ଷାବନ୍ଧନ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ନ୍ୟୁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ +2 ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। +2 ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ନ୍ୟୁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ। ଫାର୍ଷ୍ଟ ସିଲାବସ୍ରେ ଅଛି +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ଲିଭିଂ ୱାର୍ଲଡ। ଆଜି ଆମେ ତାହା ପଢ଼ିବାକୁ ଯାଉଛେ, ଲିଭିଂ ୱାର୍ଲଡ। ଲିଭିଂ ୱାର୍ଲଡରେ ଅଛି ତୁମର characteristic of living being, biodiversity, systematic and taxonomy. Living world. Life is a characteristic quality that differentiated animated object from the animated form. ଆମର ୱାର୍ଲଡରେ ଏନିମେଟ୍ ଜୀବ ଅଛନ୍ତି ଆଣ୍ଡ ଇନ୍ଏନିମେଟ୍ ଜୀବ ଅଛନ୍ତି। ଏନିମେଟ୍ ମାନେ ଲିଭିଂ ଆଉ ଇନ୍ଏନିମେଟ୍ ମାନେ ନନ୍ ଲିଭିଂ। କେଉଁ ଗୁଣ ଯୋଗୁଁ ଆମେ ତାକୁ ଏନିମେଟ୍ ବା ଇନ୍ଏନିମେଟ୍ ଆମେ କହିବା, ଲିଭିଂ ବା ନନ୍ ଲିଭିଂ ତାକୁ କହିବା? ଯେଉଁମାନଙ୍କର ପାଖରେ କିଛି ଗୁଣ ଥିବ, ଗୁଣ କ୍ୟାରେକ୍ଟରିଷ୍ଟିକ୍ସ, ତାହେଲେ କେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅନୁସାରେ ଆମେ ତାକୁ ଲିଭିଂ ବା ନନ୍ ଲିଭିଂ କହିପାରିବା? ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଗ୍ରୋଥ୍। ଯଦି କୌଣସି ଗୋଟିଏ ଅର୍ଗାନିଜିମ୍ର ଗ୍ରୋଥ୍ ହେଉଛି, ତାହେଲେ ଆମେ ତାକୁ କ'ଣ କହିପାରିବା? ଲିଭିଂ କହିପାରିବା। ଯଦି କୌଣସି ଗୋଟେ ଅର୍ଗାନିଜିମ୍ ମେଟାବଲିଜିମ୍ କରୁଛି, ତାହେଲେ ଆମେ ତାକୁ କ'ଣ କହିପାରିବା? ଲିଭିଂ ବୋଲି କହିପାରିବା। ଯଦି ଜଣେ ଆଡାପ୍ଟେସନ୍ କରୁଛି, ତାହେଲେ ତାକୁ ଆମେ କ'ଣ କହିପାରିବା? ଲିଭିଂ କହିପାରିବା। କନସିୟସନେସ୍, ରିପ୍ରଡକ୍ସନ୍, ଥର୍ମୋରେଗୁଲେସନ୍ ଆଉ ସେଲୁଲାର ଅର୍ଗାନାଇଜେସନ୍, ଯଦି ଏହି ସାତଟି ଗୁଣ ଜଣଙ୍କ ପାଖରେ ଦେଖାଯିବ, ତାହେଲେ ଆମେ ତାକୁ କ'ଣ କହିପାରିବା? ଲିଭିଂ ବୋଲି କହିପାରିବା। ଗ୍ରୋଥ୍: the living organism grow with the increase in mass and number individual cell. ଯଦି କୌଣସି ଗୋଟିଏ ଅର୍ଗାନିଜିମ୍ର ମାସ୍ ଆଉ ନମ୍ବର ଦୁଇଟି ଯଦି ଗ୍ରୋ ହେଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ଗ୍ରୋଥ୍ ବୋଲି କହିପାରିବା। ତାହେଲେ ଗ୍ରୋଥରେ କ'ଣ ହୁଏ ନା ମାସ୍ ଗ୍ରୋଥ୍ ହୁଏ ଆଉ ନମ୍ବର ଗ୍ରୋଥ୍ ହୁଏ। Metabolism, a series of chemical process catalyzed by energy occurring in the body living being. ଯଦି କୌଣସି ଗୋଟିଏ ପ୍ରୋସେସ୍ ହେଲା, କୌଣସି ଗୋଟିଏ ପ୍ରୋସେସ୍ ମାନେ ଡାଇଜେସନ୍, ଯଦି କୌଣସି ଗୋଟେ ଡାଇଜେସନ୍ ବେଳେ କ'ଣ ହୁଏ, ଆମର କେମିକାଲ ଏନଜାଇମ୍, ବହୁତ ଏନଜାଇମ୍ ଆମର କ'ଣ କରନ୍ତି, ଇନଭଲ୍ଭ ହୁଅନ୍ତି, ତାହେଲେ ଡାଇଜେସନ୍ ଗୋଟେ ମେଟାବଲିଜିମ୍ ପ୍ରୋସେସ୍। ଡାଇଜେସନ୍ ମାନେ ଖାଦ୍ୟ ହଜମ ହେବା। ଆଡାପ୍ଟେସନ୍। ଆଡାପ୍ଟେସନ୍ କ'ଣ ନା ଜଣ କୌଣସି ଗୋଟିଏ କହୁଛି genetic mechanism of an organism to survive, thrive and reproduce by constantly enhance itself. ଯଦି କୌଣସି ଗୋଟେ ଅର୍ଗାନିଜିମ୍ ଯଦି ଅନକମ୍ଫର୍ଟେବୁଲ୍ କଣ୍ଡିସନରେ ସର୍ଭାଇଭ୍ କରିବାକୁ ଚାହିଁଲା, ତାକୁ କ'ଣ କୁହାଯିବ? ଆଡାପ୍ଟେସନ୍ କୁହାଯିବ। କନସିୟସନେସ୍, ଯଦି କୌଣସି ଗୋଟେ ଅର୍ଗାନିଜିମ୍ ପାଖର କନସିୟସନେସ୍ ରହିବା ବା ସେନ୍ସ, କୌଣସି ସେନ୍ସ ରହିଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ଲିଭିଂ ବୋଲି କହିପାରିବା। ରିପ୍ରଡକ୍ସନ୍, ଯଦି କୌଣସି ଗୋଟେ ଅର୍ଗାନିଜିମ୍ ୟଙ୍ଗ ଡେଭଲପମେଣ୍ଟ କଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ଲିଭିଂ ବୋଲି କହିପାରିବା। ଇଣ୍ଟରନାଲ ବଡି ଟେମ୍ପରେଚର ଯଦି ମେଣ୍ଟେନ୍ କରିପାରିଲା, କୌଣସି ଗୋଟେ ଅର୍ଗାନିଜିମ୍ ଯଦି ଇଣ୍ଟରନାଲ ବଡି ଟେମ୍ପରେଚର ମେଣ୍ଟେନ୍ କରେ, ତାହାକୁ ଆମେ କହୁ ଥର୍ମୋ ରେଗୁଲେସନ୍। ସେଲୁଲାର କମ୍ପୋଜିସନ୍, ଯଦି କୌଣସି ଗୋଟେ ବଡି ପାଖରେ, ଯଦି କୌଣସି ଗୋଟେ ଅର୍ଗାନିଜିମ୍ର କମ୍ପୋଜିସନ୍ ଆଉ ଆରେଞ୍ଜମେଣ୍ଟ ଇନ୍ the body, ଯଦି କୌଣସି ଗୋଟେ ଅର୍ଗାନିଜିମ୍ର ସେଲ୍ର କମ୍ପୋଜିସନ୍ ଆଉ ଆରେଞ୍ଜମେଣ୍ଟ ରହିଲା, ସେଲ୍ର କୌଣସି ଗୋଟେ କମ୍ପୋଜିସନ୍ ଆଉ ଆରେଞ୍ଜମେଣ୍ଟ ଅଛି, ତାହେଲେ ଆମେ ତାକୁ କ'ଣ କହିବା? Cellular organisation. ଯଦି କୌଣସି ବଡି ଭିତରେ cellular organization, thermoregulation, reproduction, consciousness, adaptation, metabolism, growth, ଏ ସାତଟି କ୍ୟାରେକ୍ଟର ଦେଖାଗଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ଲିଭିଂ ବୋଲି କହିପାରିବା। ଆସ ପଢ଼ିବା biodiversity. It is the degree of variety among the living organism. Variety of living organism, living organism ର ଭେରାଇଟିକୁ ଆମେ କ'ଣ କହୁ? ବାୟୋଡାଇଭର୍ସିଟି କହୁ। କେଉଁ କେଉଁ ଭେରାଇଟିକୁ ନେଇକି ବାୟୋଡାଇଭର୍ସିଟି ଗଠିତ? ତାହେଲେ ପ୍ଲାଣ୍ଟ ଆଣ୍ଡ ଆନିମାଲ। ପ୍ଲାଣ୍ଟର ଯେତିକି ସବୁ ଭେରାଇଟି, ଆନିମାଲର ଯେତିକି ସବୁ ଭେରାଇଟି, ପ୍ଲାଣ୍ଟ ଭେରାଇଟି ଆଉ ଆନିମାଲ ଭେରାଇଟି, ଦୁଇଟି ଭେରାଇଟିକୁ ନେଇକି ଆମେ କ'ଣ କହୁ? ବାୟୋଡାଇଭର୍ସିଟି ଗଠିତ। ତାହେଲେ ବାୟୋଡାଇଭର୍ସିଟି ଭିତରେ କିଏ କିଏ ଯାଉଛି ନା ବାୟୋଡାଇଭର୍ସିଟି ଭିତରେ ଯାଉଛି Ecological complexes, ecosystem, community diversity, specific diversity, genetic diversity. ତାହେଲେ ବାୟୋଡାଇଭର୍ସିଟି କ'ଣ ନା କୌଣସି କିଛି ଭେରାଇଟିର ପ୍ଲାଣ୍ଟ ଏବଂ ଏନିମାଲକୁ ନେଇ ଯାହା ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ ଆମେ? Biodiversity. The degree of the variety of plant and animal, ତାକୁ କ'ଣ କୁହାଯିବ? ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କାହାକୁ କାହାକୁ ନେଇ ଗଠିତ ନା ବାୟୋଡାଇଭର୍ସିଟି ମଧ୍ୟରେ ଇକୋଲୋଜିକାଲ କମ୍ପ୍ଲେକ୍ସ ଅଛି, ଇକୋସିଷ୍ଟମ୍ ଅଛି, କମ୍ୟୁନିଟି ଡାଇଭର୍ସିଟି ଅଛି, ସ୍ପେସିଫିକ୍ ଡାଇଭର୍ସିଟି ଅଛି, ଜେନେଟିକ୍ ଡାଇଭର୍ସିଟି ଅଛି। ଆସ ପଢ଼ିବା systematic. The study of biodiversity is called systematic. ଯଦି ଆମେ ବାୟୋଡାଇଭର୍ସିଟିକୁ ଷ୍ଟଡି କରିବା, ତାହାକୁ ଆମେ କ'ଣ କହିବା? Systematic. Biodiversity study four fields ଉପରେ ନିର୍ଭର କରେ। କ'ଣ? ଆଇଡେଣ୍ଟିଫିକେସନ୍, କ୍ଲାସିଫିକେସନ୍ ଆଣ୍ଡ ନୋମେନକ୍ଲେଚର। କହିଲେ ଆଇଡେଣ୍ଟିଫିକେସନ୍, କୌଣସି ଗୋଟିଏ ବାୟୋଡାଇଭର୍ସିଟିର, ମନେକର କୌଣସି ଗୋଟେ ବାୟୋଡାଇଭର୍ସିଟିର ଭେରାଇଟିକୁ ନିଆଯିବ, ତାହେଲେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଯାହା ଉପରେ ନିର୍ଭର କରାଯିବ, ତାକୁ କୁହାଯିବ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ କ'ଣ କରାଯିବ ନା identify the correct name and position of an organism. ତାହେଲେ ଆଇଡେଣ୍ଟିଫାଏ କରାଯିବ, ମନେକର ଏଥିରେ ଏଇଟା ହେଉଛି ବାୟୋଡାଇଭର୍ସିଟି, ତାହେଲେ ବାୟୋଡାଇଭର୍ସିଟି ଜଣଙ୍କୁ ଷ୍ଟଡି କରିବାକୁ କୁହାଯିବ ସିଷ୍ଟମେଟିକ୍। ତାହେଲେ ବାୟୋଡାଇଭର୍ସିଟିର କରେକ୍ଟ ନେମ୍, ମନେକର ମୁଁ 3 ନମ୍ବରଟିକୁ କ'ଣ କରିବି? ଆଇଡେଣ୍ଟିଫାଏ କରିବି। ତାହେଲେ 3 ନମ୍ବରଟିର କରେକ୍ଟ ନେମ୍ କ'ଣ ଆଉ କେତେ ନମ୍ବର ପୋଜିସନରେ ସେ ଅଛି, ତାହାକୁ ଆମେ ଷ୍ଟଡି କରିବାକୁ କ'ଣ କୁହାଯାଏ ଆମର? ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ରେ ଯେଉଁ ଉପାୟରେ ଷ୍ଟଡି କରାଯାଏ, ଯେଉଁ ହେଲ୍ପ ମାଧ୍ୟମରେ ଷ୍ଟଡି କରାଯାଏ, ତାକୁ କୁହାଯିବ କି। ମନେକର ମୁଁ 3 ନମ୍ବରଟିକୁ ଆଇଡେଣ୍ଟିଫାଏ କରିବି ବା 3 ନମ୍ବରଟିକୁ ମୁଁ ଆଇଡେଣ୍ଟିଫିକେସନ୍ କରିବି, ତାହେଲେ 3 ନମ୍ବରଟିକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ମୋତେ କାହାର ହେଲ୍ପ ନେବାକୁ ପଡ଼ିବ? ତାହେଲେ 3 ନମ୍ବର କିଟାକୁ ହେଲ୍ପ ନେବାକୁ ପଡ଼ିବ। ସାର୍ କହିବେ, 3 ନମ୍ବର କିକୁ ହେଲ୍ପ କେମିତି ନିଆଯିବ? ମନେକର ଏଠି ଅଛନ୍ତି କେତେ ଜଣ? 9 ଜଣ ଅଛନ୍ତି। ବାୟୋଡାଇଭର୍ସିଟି ମଧ୍ୟରେ 9ଟି ଅର୍ଗାନିଜିମ୍ ଅଛନ୍ତି। ତାହେଲେ 9ଟି ଅର୍ଗାନିଜିମ୍କୁ ମୁଁ ଗୋଟିଏ ଅର୍ଗାନିଜିମ୍ ମଧ୍ୟରେ ଷ୍ଟଡି କରିବାକୁ କ'ଣ କୁହାଯିବ? କି ବୋଲି କୁହାଯିବ। ଏଇଟା କୁହାଯିବ 3 ନମ୍ବରଟାକୁ କ'ଣ କୁହାଯିବ? କି। କ୍ଲାସିଫିକେସନ୍। କ୍ଲାସିଫିକେସନ୍ କ'ଣ କୁହାଯିବ ନା କୌଣସି ଗୋଟିଏ ଅର୍ଗାନିଜିମ୍ର ଗ୍ରୁପିଂ କରାଯିବ, ଅର୍ଗାନିଜିମ୍ଙ୍କର grouping of identified organism into equivalent category or taxa base. କୌଣସି ଗୋଟିଏ କ୍ଲାସିଫିକେସନ୍ ଟାକ୍ସା ବେସ୍ ଅନୁସାରେ କରାଯିବ। ଟାକ୍ସା ବେସ୍ କ'ଣ ନା kingdom, phylum, class, order, family, genus and species. ଏହି ବେସ୍ ଅନୁସାରେ ଯଦି କୌଣସି ଗୋଟେ ଅର୍ଗାନିଜିମ୍କୁ କ୍ଲାସିଫିକେସନ୍ କରାଯାଇପାରିବ। ତାପରେ ନୋମେନକ୍ଲେଚର ନା କୌଣସି ଗୋଟେ ସବଜେକ୍ଟର, କୌଣସି ଗୋଟେ ଅର୍ଗାନିଜିମ୍ର ଯଦି ଟୁ ୱାର୍ଡ଼ ନେମିଂ କରାଯିବ, ତାହାକୁ କୁହାଯିବ ନୋମେନକ୍ଲେଚର। ତାକୁ ପୁରା ନାମ କ'ଣ ନା ବାଇନୋମିଆଲ ନୋମେନକ୍ଲେଚର। ଯଦି କୌଣସି ଗୋଟେ ଅର୍ଗାନିଜିମ୍ର ନେମିଂ କରାଯିବ, ତାହେଲେ ତାକୁ କ'ଣ କୁହାଯିବ? ନୋମେନକ୍ଲେଚର ବା ବାଇନୋମିଆଲ ନୋମେନକ୍ଲେଚର। ଗୋଟେ ହ୍ୟୁମାନର ନେମିଂ କ'ଣ କରାଗଲା ନା ହୋମୋ ସାପିଏନ୍ସ। ତାହେଲେ ହୋମୋ ସାପିଏନ୍ସ କ'ଣ ନା ହୋମୋ ସାପିଏନ୍ସ ହେଲା ଗୋଟେ ବାଇନୋମିଆଲ ନୋମେନକ୍ଲେଚର। ଏଠି ଦେଇଛି ନା ମାଗ୍ନିଫେରା ଇଣ୍ଡିକା। ମାଗ୍ନିଫେରା ଇଣ୍ଡିକା କାହାର ନା ମାଙ୍ଗୋର। ମାଙ୍ଗୋର ନାଁ କ'ଣ ନା ମାଗ୍ନିଫେରା ଇଣ୍ଡିକା। ତାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି ବି କୁହାଯିବ ବା ସାଇଣ୍ଟିଫିକ୍ ନେମ୍ ବୋଲି ବି କୁହାଯିବ। ଏଇ ବାଇନୋମିଆଲ ନୋମେନକ୍ଲେଚର କିଏ ଦେଇଥିଲେ ନା ବାଇନୋମିଆଲ ନୋମେନକ୍ଲେଚର ଦେଇଥିଲେ ତୁମର scientist Carolus Linnaeus. Scientist Carolus Linnaeus, Sweden botanist, 1753 ମସିହାରେ। ତାଙ୍କ ବୁକ୍ ନାଁ ହେଲା ସ୍ପେସିଫିକ୍ ପ୍ଲାଣ୍ଟାରମ୍। ସ୍ପେସିଫିକ୍ ପ୍ଲାଣ୍ଟାରମ୍ ନାମକ ବୁକ୍ରେ ସାଇଣ୍ଟିଷ୍ଟ କାରୋଲସ୍ ଲିନିୟସ୍ 1753 ମସିହାରେ ସେ ଆମକୁ ନୋମେନକ୍ଲେଚର, ବାଇନୋମିଆଲ ନୋମେନକ୍ଲେଚର ବିଷୟରେ କହିଥିଲେ। ବାଇନୋମିଆଲ ନୋମେନକ୍ଲେଚରରେ ଯେଉଁ ନେମିଂ କରାଯାଏ, ନେମିଂ କେଉଁମାନେ କରନ୍ତି ନା ନେମିଂ କରନ୍ତି ନା code of biological nomenclature. କ'ଣ ନା ଫାଇଭ୍ କୋଡ୍ସ, ଫାଇଭ୍ କୋଡ୍, ପାଞ୍ଚଟି କୋଡ୍ ଅଛି ଯାହାକି ନେମିଂ କରିବା ପାଇଁ ଯେ କୌଣସି ବାଇନୋମିଆଲ ନୋମେନକ୍ଲେଚରରେ। ତାହେଲେ ସେଇ ଫାଇଭ୍ କୋଡ୍ ନାଁ କ'ଣ ନା ICBN, ICZN, ICVN, ICNB, ICNCP। ତାହେଲେ ଏହି ପାଞ୍ଚଟି କୋଡ୍ ନେମିଂ କରନ୍ତି। କ'ଣ ପାଇଁ ନେମିଂ କରନ୍ତି ନା help of the avoid errors, duplication, ambiguity. ତାହେଲେ ଏଇମାନଙ୍କ ଫୁଲ୍ ଫର୍ମ ଦେଇଛି: International Code of Botanical Nomenclature, Zoological Nomenclature, Viral Nomenclature, Nomenclature of bacteria, Nomenclature of the cultivated plant.
ତାହେଲେ ଏଇମାନେ ନେମିଂ କରନ୍ତି। କ'ଣ ପାଇଁ ନେମିଂ କରନ୍ତି ନା ଏଭଏଡ଼ ଏରର୍ସ। ମନେକର କେହି ଭୁଲ ତଥ୍ୟ ଦେଲେ, ତାକୁ ଠିକ୍ କରିବା ପାଇଁ ସେମାନେ କ'ଣ କରନ୍ତି? ନେମିଂ କରନ୍ତି। ଆସ ପଢ଼ିବା ଟାକ୍ସୋନୋମି। It deals with the principle of procedures of identification, nomenclature and classification. Sir, ଆପଣ ତ ବି ଦେଖେଇଥିଲେ ସିଷ୍ଟମେଟିକ୍ରେ ଆଇଡେଣ୍ଟିଫିକେସନ୍, କ୍ଲାସିଫିକେସନ୍ ଏବଂ ନୋମେନକ୍ଲେଚର୍। ଟାକ୍ସୋନୋମିରେ ମଧ୍ୟ ଅଛି ଆଇଡେଣ୍ଟିଫିକେସନ୍, ନୋମେନକ୍ଲେଚର୍ ଆଣ୍ଡ କ୍ଲାସିଫିକେସନ୍। ଟାକ୍ସୋନୋମି ଆଉ କ'ଣ ସିଷ୍ଟମେଟିକ୍ କ'ଣ ସମାନ? ଯଦି ଆମେ ଟାକ୍ସୋନୋମିକି ଦେଖିବା, ଟାକ୍ସୋନୋମି କ'ଣ କରେ? ସ୍ପେସିଫିକ୍ ଅର୍ଗାନିଜିମ୍, ଯେଭଳି ମୁଁ କହିଲି ହୋମୋସାପିଏନ୍ସ, ତାହେଲେ ଆମର କ'ଣ ହେଲା? ହୋମୋସାପିଏନ୍ସ। ହୋମୋସାପିଏନ୍ସ ଗୋଟେ ମେନ୍ ସ୍ପେସିଫିକ୍ ଅର୍ଗାନିଜିମ୍। ତାହେଲେ ମେନ୍କୁ ଆମେ ଯଦି ଷ୍ଟଡି କରିବା, ତାହେଲେ ଆମେ ତାକୁ କ'ଣ କହିବା? ଟାକ୍ସୋନୋମି। ଯଦି ମୁଁ ସିଷ୍ଟମେଟିକ୍ କହିମି, ତାହେଲେ ସିଷ୍ଟମେଟିକ୍ କ'ଣ ନା ସ୍ପେସିଫିକ୍ ଅର୍ଗାନିଜିମ୍। ସ୍ପେସିଫିକ୍ ଅର୍ଗାନିଜିମ୍ ମାନେ ମୁଁ କହିମି ଗୋଟେ ହୋମୋ ବିଷୟରେ ମୁଁ ଷ୍ଟଡି କରିମି। ହୋମୋ ମାନେ କ'ଣ? ହୋମୋ ଗୋଟେ ଜିନସ୍, ହୋମୋରେ ଅନେକ ଅଛନ୍ତି। ଟାକ୍ସୋନୋମି କ'ଣ? ଟାକ୍ସୋନୋମିକୁ କିଏ ଦେଇଥିଲେ? ଟର୍ମକୁ କିଏ ଦେଇଥିଲେ? ଏପିଡେ କାଣ୍ଡୋଲି। ଇଏ ହେଉଛନ୍ତି କାରୋଲସ୍ ଲିନିୟସ୍, ଏପିଡେ କାଣ୍ଡୋଲି। ଜଣେ କିଛି ସ୍ପେସିଫିକ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନିଜିମ୍ରେ ଷ୍ଟଡି କରାଯିବ, ତାକୁ କୁହାଯିବ ଟାକ୍ସୋନୋମି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ କ'ଣ କରିବେ? ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। Thank you for watching.